ହରିଚନ୍ଦନପୁର:ପାଟହରା_ଜଳ_ପ୍ରପାତ_ରେ_ବୁଡି_୨_ସାଙ୍ଗ_ଙ୍କ_ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପଳାସପାଳ ପଞ୍ଚାୟତ ଗରଗଡ଼ବାହାଳ ଗ୍ରାମ ନିକଟ ପାଟହରା ଜଳପ୍ରପାତରେ ବୁଡ଼ି ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଛି। ଚାରି ଜଣ ସାଙ୍ଗଙ୍କ ମଧ୍ୟରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇଟି ବାଇକ୍ରେ ପାଟହରା ଜଳପ୍ରପାତକୁ ପିକନିକ୍ ପାଇଁ ଆସି ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଜୀବିତ ଅଛନ୍ତି। ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି କହିପାରୁନାହାନ୍ତି। ଜଗତସିଂହପୁର ଅଞ୍ଚଳର ଆସିଥିବା ସନ୍ଦେହ ଲାଗୁଛି। ଗୋଟିଏ ବାଇକ୍ କେନ୍ଦୁଝର ଏବଂ ଅନ୍ୟଟି ଜଗତସିଂହପୁର ଜିଲ୍ଲାର ନମ୍ବର ଥିବା ବାଇକ୍ ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ କରୁଛି। ଅର୍ଜୁନ ସିଂଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।